ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଦୁଇଟା ସିମ୍ପଲ୍ ଜିନିଷ୍, ଆଲୁ ଆଉ ବାଇଗଣକେ ନେଇକରି ଗୋଟେ ବହୁତ ହି ଇଜି ଆଉ ସୁଆଦିଆ ରେସିପିଟେ, ଯେନ୍ଟାକି ଗରମ ପଖାଲ ହଉ କି ରୁଟି ପରଟା, ଯେନ୍ଥିରେ ବି ହଉ, ଖାଇବାର୍ ଲାଗି ବଢ଼ିଆ ଲାଗ୍ବା। ଦେଖୁନ୍, ଯେତ୍କି ଲଟପଟିଆ ହେଇଛେ ତରକାରୀଟା, ହେତ୍କି ସୁଆଦିଆ ହେଇଥିଲା। ତ ବନାବାର୍ ଲାଗି ଆମେ ଏଇ ରେସିପିଟା ଆମେ ନେମା ବାଇଗଣ। ଦେଖୁନ୍, ଦୁଇଟା ବଡ଼ ବଡ଼ ବାଇଗଣକେ ଟିକେ ମୋଟା ମୋଟା କରି ଆଉ ଟିକେ ଲମ୍ବା ଲମ୍ବା ଖଣ୍ଡ କରି ମୁଇଁ କାଟିକି ରଖିଛେଁ ପାଏନ୍ଥି ବତୁରେଇ କରି, କଲା ନାଇଁ ହେବା ବୋଲିକରି। ତାର୍ ସାଙ୍ଗେ ନେମା ଆଲୁ। ଆଉ ଆଲୁ ନେଇଛେଁ ମୁଇଁ ଦୁଇଟା, ଯେନ୍ଟାକି ବି ଏନ୍ତା ଲମ୍ବା ଲମ୍ବା ଖଣ୍ଡ କରି କାଟିକରି ଟିକେ ବଡ଼ ବଡ଼ ଖଣ୍ଡ କରି ନେଇଛେଁ। ଯେନ୍ତା ବାଇଗଣ କାଟିଛେଁ, ସେନ୍ତା ଆଲୁକେ ବି କାଟିକି ରଖିଛେଁ। ତ ଇ ପ୍ରକାରେ ଯେନ୍ତା ଆପଣ ଚାହିଁବେ, ସେନ୍ତା କାଟିକି ରଖିବେ। ତ ଇତା ସାଙ୍ଗେ ଆଉ ଆମେ କାଣା ନେମା, ସେଟା ଆଗ୍କେ ଦେଖ୍ମା। କିନ୍ତୁ ପହେଲା ଆମେ ଆଲୁ ଆଉ ବାଇଗଣକେ ଭାଜିକି ରେଡ଼ି କର୍ମା। ତ ଦେଖୁନ୍, ଏଥିଲାଗି କଢ଼େଇ ମୁଇଁ ଗରମ କରିଦେଇଛେଁ ମିଡ଼ିୟମ୍ରୁ ଟିକେ ହାଇ ଫ୍ଲେମ୍ରେ। କଢ଼େଇ ଟିକେ ଗରମ ହେଇ ଆସିଲା ପରେ ଆମେ ଏଥିରେ ଦେମା 2ରୁ 3 ଚାମଚ ସୋରିଷ ତେଲ। ଆଉ ତେଲ ଗରମ ହେଇ ଆସିଲା ବେଳକେ ଆମେ ଏଥିରେ ଦେମା ଅଦା, ଏକଦମ ଛୋଟ ଛୋଟ ଖଣ୍ଡ କରି କାଟିକିରି ମୁଇଁ ନେଇଛେଁ। ଆପଣ ଚାହିଁବେ ବେଲେ ଛେଚି କରି, ନହେଲେ କୁରିକିରି ବି ନେଇପାରିବେ। ଆଉ ଅଦା ଟିକେ ଭାଜି ହେଇଗଲା ବେଲକେ ଆମେ ଏଥିରେ ଦେମା ଆଲୁ। ଆଉ ଆଲୁକେ ପହିଲା ଆମେ ଭାଜିଦେମା ପହିଲା, ବାଇଗଣକେ ପଛେ ଭାଜ୍ମା। ଆଉ ଆଲୁଟା ଟିକେ ଟାଣ୍ ଜିନିଷ୍ ଆଉ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ତ ପହିଲା ଆମେ ଏଟାକେ ଭାଜିଦେମା। ଆଉ ଦେଖୁନ୍, ଆଲୁ ଭାଜିଲା ବେଲକେ ତା ସାଙ୍ଗେ ମୁଇଁ ଦେଇଦେଲି ଏଥିରେ 1/4 ଚାମଚ ବାଗି ନୁନ୍, ଯେନ୍ଥିରେ କି ଆଲୁର ଭିତର ତ ବଢ଼ିଆକି ନୁନ୍ଟା ଭେଦି ହେବା ଆଉ ବଢ଼ିଆ ଲାଗ୍ବା ଏଇଟା, ଯେଥିରେ ଅଲଣା ନାଇଁ ଲାଗେ ଖାଇଲା ବେଲେ। ତ ହେଥିର୍ଲାଗି ଦେଇଛେଁ, ତ କମ୍ କରିକି ଟିକେ ଦେଇଥିବେ ନୁନ୍ଟା। ତ ଦେଖୁନ୍, ଦୁଇ ତିନି ଥର ଭଲକି ଉଲ୍ଟେଇ ପୁଲ୍ଟେଇ ଦେଇକରି ଭାଜିଦେଲା ପରେ ଆମେ ଢାପିଦେମା ତାକେ। ଆଉ ଢାପି ଢାପିକରି ପହେଲା ଭାଜ୍ମା, ଯେନ୍ଥିରେ କି ଆଲୁଟା ଅଧା ଅଧା ଟିକେ ସିଝିଯିବା। ଦେଖୁନ୍, ଆଲୁଟା ଟିକେ ଟିକେ ହାଲକା ହାଲକା ସିଝି ସିଝି ଆସ୍ଲା ବି ଦିଶଲାନ। ତ ଇଟାକେ ଭଲ୍ ଭାବେ ଦୁଇ ତିନି ଥର ଏନ୍ତା ଢାପି ଢାପିକିରି ଭାଜିଦେଲା ପରେ ଆଲୁ ଟିକେ ସିଝି ସିଝି ଆସ୍ବା। ତାର୍ପରେ ଆମେ ଏଥିରେ ଦେଇଦେମା ବାଇଗଣ। ବାଇଗଣକେ ଯଦି ଆଲୁ ସାଙ୍ଗେ ଭାଜିଦେମା ବେଲେ ବାଇଗଣଟା ଅତି ସିଝିଯିବା ଆଉ ପୁରା ବିଲିବିଲେଇ ଯିବା। ତ ହେଥିର୍ ଲାଗି ଆଲୁ ବାଇଗଣ ତ ବହୁତ ଜଲ୍ଦି ସିଝି ଯାଏସି। ତ ହେଥିର୍ ଲାଗି ଆଲୁକେ ପହେଲା ଭାଜି ସାରିଲା ପରେ ଆମେ ବାଇଗଣଟା ଦେମା। ଆଉ ବାଇଗଣ ଦେଇ ସାରିଲା ପରେ ବି ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରୁ ଟିକେ ହାଇରେ ରଖିକରି ଭାଜିଦେମା ଦୁଇଟା ମିଶେଇ କରି, ଯେନ୍ଥିରେ କି ବାଇଗଣଟା ବି ବଢ଼ିଆ ଭାବେ ସିଝିଯିବା। ସବୁକେ ଭଲ ଭାବେ ମିଶେଇ ଦେଇ ସାରିଲା ପରେ ଏଛେନ୍କା ଆମେ ତାକେ ଢାପିଦେମା। ଆଉ ଏନ୍ତା ଢାପି ଢାପି କରି ଆଲୁ ବାଇଗଣକେ ଆମେ ଭାଜ୍ମା। ଆଉ ମଝିରେ ମଝିରେ ଖୋଲି ଖୋଲି ଏନ୍ତା ଘାଣ୍ଟି ଦେଉଥିବେ ଟିକେ ଟିକେ, ଆଉ ତାର୍ପରେ ଢାପି ଢାପି କରି ତାକେ ଭାଜ୍ମା। ଆଉ ଭଲ୍ କରି ସିଝବାର୍ ତକ୍, ମାନେ 70ରୁ 80% ସିଝବାର୍ ତକ୍ ଆମେ ଆଲୁ ଆଉ ବାଇଗଣକେ ଭାଜ୍ମା। ଦେଖୁନ୍, ଏଛେନ୍କା ଆମର୍ ଆଲୁ ବାଇଗଣଟା ବଢ଼ିଆ ଭାବେ ଭାଜି ହେଇସାରିଛେ, ଯେତ୍କି ଦରକାର ସେ ହିସାବରେ। ବାକିଟା ଯେନ୍ତା ସିଝବା, ଆମେ ନେକ୍ସଟ ପ୍ରୋସେସ୍ରେ ଆମର୍ ବଢ଼ିଆ ଭାବେ ସିଝିଯିବା। ତ ଏଛେନ୍କା ଏସବୁକେ ବାହାର କରିଦେମା ଗୋଟେ ଅଲଗା ଜାଗାରେ, ଆଉ ଏଇଥିରେ ଆମେ ଫେର୍ ବନାମା ତରକାରୀଟା। ଏଛେନ୍କା ଦେଖୁନ୍, ଏଛେନ୍କା ମୁଇଁ କଢ଼େଇଟା ଆଉ ଥରେ ଗରମ କରିନେଇଛେଁ। ଆଉ ଗରମ ହେଇ ଆସିଲା ବେଲେ କଢ଼େଇଟା ଆମେ ଦେମା ଏଥିରେ 2ରୁ 3 ଚାମଚ ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲେ ଆମେ ଏଥିରେ ଦେମା ପଞ୍ଚ ଫୁଟନ୍ 1 ଚାମଚ। ଆଉ ପଞ୍ଚ ଫୁଟନ୍ ଫୁଟି ଫୁଟି ଆସିଲା ବେଲକେ ଆମେ ଏଥିରେ ଦେମା ଶୁଖା ମିର୍ଚା। ତାର୍ପରେ ଆମେ ଦେମା ପିଆଜ। ପିଆଜଟା ଏଇ ଜାଗାରେ ଆମେ ନେମା ଦୁଇଟା। ମୁଇଁ ନେଇଛେଁ ଦୁଇଟା ବାଇଗଣ ଦୁଇଟା ଆଲୁର ଲାଗି ଦୁଇଟା ପିଆଜ ନେଇଛେଁ, ଯେନ୍ଟାକି ଲମ୍ବା ଲମ୍ବା ଖଣ୍ଡ କରିକିରି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛେଁ। ଦେଖୁନ୍, ତ ଇ ପ୍ରକାରେ ଆମେ ପିଆଜ କାଟ୍ମା, ଯେନ୍ଟାକି ଆଲୁ ଆଉ ବାଇଗଣ ସାଙ୍ଗେ ବଢ଼ିଆ ମିଶିକରି ବହୁତ ଟେଷ୍ଟ ଦେସି। ତ ପିଆଜ ଏଥିରେ ବେଶୀ ଟିକେ ଲାଗ୍ବା, ଆପଣମାନେ ଯେତ୍କି ଚାହିଁବେ ବି ଦେଇପାରବେ। ତ ଏଛେନ୍କା ପିଆଜକେ ଭଲ ଭାବେ ଆମେ ଏଇ ତେଲରେ ଭାଜିଦେମା ଟିକେ ଦରସିଝା ହେବାର୍ ତକ୍, ମାନେ ପୁରାପୁରି ବ୍ରାଉନ୍ କଲର୍ ହେବାର୍ ତକ୍ ନାଇଁ ଭାଜୁଁ, ଏକଦମ୍ ଲାଲ୍ କରି ଟିକେ ହାଲକା ଏଇଟା ସିଝିଯିବା ଆଉ ଟିକେ ତାର୍ ପାଏନ୍ଟା ମରିଯିବା, ତ ଆମେ ପିଆଜଟା ଭାଜ୍ମା। ତ ଦେଖୁନ୍, ଏଛେନ୍କା ପିଆଜଟା ଆମର୍ ଭାଜି ଭାଜି ହେଇ ଆସ୍ଲାନ। ଆଉ ଦେଖୁନ୍, ଏଛେନ୍କା ପିଆଜଟା ହାଲକା ଟିକେ ଲାଲ୍ ହେଇ ଆସ୍ଲା ବେଲ୍କେ ଆମେ ଏଥିରେ ଦେମା ହଳଦୀ 1 ଚାମଚ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେମା 1 ଚାମଚ, ସବଜି ମସଲା ଦେମା 1 ଚାମଚ ଆଉ ଧନିଆ ପାଉଡ଼ର ଦେମା 1 ଚାମଚ। ସବୁକେ ଭଲ ଭାବେ ମିଶେଇ ଦେଇକରି ଘାଣ୍ଟି ଦେଇକରି ଟିକେ ସନ୍ତୁଳି ଦେମା। ପିଆଜ ସାଙ୍ଗେ ବଢ଼ିଆ କରି ମିଶିକରି ଏସବୁ ଗୋଟେ ବହୁତ ବଢ଼ିଆ ଗୋଟେ କଲର୍ଟେ ଆଡ଼୍ ହେଲା ଦେଖୁନ୍। ତ ଏଛେନ୍କା ପିଆଜଟା ଭାଜି ହେବା, ତାର୍ ସାଙ୍ଗେ ଏଇ ମସଲା ଗୁଣ୍ଡ ପଡ଼ିଗଲା ପରେ ପୁରା ମହକି ଯାଉଛି ଘରଟା, ବହୁତ ବଢ଼ିଆ ହେସି। ଇ ରେସିପିଟା ଥରେ ନିଶ୍ଚିତ ଭାବେ ଟ୍ରାଏ କରିବେ, ବହୁତ ଇଜି ତାର୍ ପ୍ରୋସେସଟା ଆଉ ଖାଇବାର୍ ଲାଗି ଏକଦମ୍ ସୁଆଦିଆ ଲାଗ୍ସି। ତ ଦେଖୁନ୍, ଏଛେନ୍କା ପିଆଜଟା ଯେତେବେଲେ ଭାଜି ହେଇ ସାରିଲା, ଏଛେନ୍କା ଆମେ ଯେନ୍ ଆଗରୁ ରଖିଥିଲା ଆଲୁ ଆଉ ବାଇଗଣକେ ଭାଜି କରି ସେଟା ଦେଇଦେମା। ଆଲୁ ଆଉ ବାଇଗଣର ଏଇଟା କଷା ବନଉଛୁ ଆମେ, ତ ଏଥିରେ ଆମେ ପାତଲଘଣ୍ଟା ନାଇଁ ବ୍ୟବହାର କର୍ବା। ତ ହେଥିରେ ଖଟାପନ୍ ଟିକେ ଦେବାର୍ ଲାଗି ହେଲେ ଆମଚୁର୍ ପାଉଡ଼ର ମୁଇଁ ନେଇଛେଁ 2 ଚାମଚ। ଏଇଟା ଟିକେ ଖଟା ବି ଆଡ଼୍ କର୍ବା ଆଉ ସ୍ୱାଦ ବହୁତ ବଢ଼ିଆ ଲାଗ୍ବା।
ତାର୍ ସାଙ୍ଗେ ଦେମା କସୁରୀ ମେଥି ଆଉ ଭଲ୍ କରି ସବୁକେ ମିଶେଇଦେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଟିକେ ହାଇ ରଖିକରି ଏଛା ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ମିକ୍ସ କର୍ମା। ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଲୁ ବାଇଗଣ ଯେନ୍ଟା ବି ଆଉ ଟିକେ ସିଝବାର୍ ବାକି ଥିଲା, ସେଟା ବି ଭଲ ଭାବେ ଏଇ ଘାଣ୍ଟି ଦେଲା ଭିତରେ ସିଝିଯିବା। ତ ପିଆଜ ସାଙ୍ଗେ ଆଲୁ ବାଇଗଣଟା ମିଶିଗଲା ପରେ ଦେଖୁନ୍, କେତେ ବଢ଼ିଆ ତାର କଲର୍ ବି ଦିଶୁଛେ ଆଉ କେତେ ସୁଆଦିଆ ହେଇଛେ। 2ରୁ 3 ମିନିଟ୍ ଲାଗି ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଇ ପ୍ରକାରେ ବଢ଼ିଆ ଭାବେ ଯେତେବେଳେ ସନ୍ତୁଳି ଦେମା, ସବୁ ମସଲା ସାଙ୍ଗେ ଆଲୁ ଆଉ ବାଇଗଣଟା ବି ବଢ଼ିଆ କରି ସନ୍ତୁଳି ହେଇଯିବା ଆଉ ଯେନ୍ ଟିକେ ବାକି ଥିବା ସିଝବାରଟା, ସେଟା ବି ସିଝିଯିବା। ତ ବହୁତ ହି ବଢ଼ିଆ, ଏକଦମ ଇଜି ପ୍ରୋସେସ୍ର ଏଇ ରେସିପିଟା ବିନା ମସଲା କଷାକଷିରେ ବହୁତ ଜଲ୍ଦି ଆମେ ରେଡ଼ି କରିପାରିଲା। ତ ଆଜିର ଇ ରେସିପି ଆଲୁ ବାଇଗଣ ସନ୍ତୁଳା ଦେଖାବା ଲାଗି ଯେତ୍କି ସୁନ୍ଦର ହେଇଛେ, ଖାଇବା ଲାଗି ହେତ୍କି ବଢ଼ିଆ। ତ ଦେଖୁନ୍, ଏଛେନ୍କା ସବୁ ଜିନିଷ ଦେଇ ସାରିଲା ପରେ ମୁଇଁ ନୁନ୍ଟା ଦେବାର୍ ଲାଗି ଭୁଲି ଯାଇଥିଲି। ତ ଏଛେନ୍କା ନୁନ୍ଟା ଦଉଛେଁ। ଆଲୁରେ ଆମେ ଟିକେ ନୁନ୍ ଦେଇଥିଲା, ତ ଦେଖିକରି ସେଥିରେ ନୁନ୍ଟା ଦେବେ। ତ ଯେତେବେଲେ ଆମେ ବାଇଗଣ ଆଉ ଆଲୁଟା ମିଶଉଛୁଁ ପିଆଜରେ, ହେତେବେଲେ ଦେଇଦେବେ ବେଲେ ବଢ଼ିଆ ହେବା। ତ ମୁଇଁ ଭୁଲି ଯାଇଥିଲି ଦେବାରଟା, ତ ଏଛେନ୍କା ଦେଲି, ହେଥିର୍ଲାଗି ଆପଣମାନେ ଠିକ୍ ଟାଇମ୍ରେ ଦେବେ। ଦେଇକରି ଭଲ ଭାବେ ଘାଣ୍ଟି ଦେଲା ପରେ ଦେଖୁନ୍, ଏଛେନ୍କା ଆମର ଆଲୁ ବାଇଗଣର କଷାଟା ବଢ଼ିଆ ଭାବେ ରେଡ଼ି ହେଇସାରିଛେ। ତ ଇ ଭିତରେ ନୁନ୍ଟା ଭଲକି ଭେଦି ବି ଯାଇଥିବା, କାଁ କରିବା ଗ୍ୟାସ୍ଟା ଆମେ ଅଫ୍ ନାଇଁ କରବାର୍ ତେଲ୍। ତ ଗ୍ୟାସ୍ର ଫ୍ଲେମ୍କେ ଏଛେନ୍କା ଅଫ୍ କରିଦେଇକରି ଆମେ ଗରମା ଗରମ ସର୍ଭ କରିପାରମା। ଆଜିର ଇ ରେସିପି, ଆଲୁ ବାଇଗଣର ଇ ସିମ୍ପଲ୍ ରେସିପିଟା ନିହାତି ଭାବେ ଭଲ ଲାଗିଥିବା ବୋଲି ଭାବୁଛେଁ ଆପଣମାନଙ୍କୁ। ଏନ୍ତା ଶୁଖା ଶୁଖା କରି ଭାଜି କରି ଆପଣମାନେ ଗରମ ଗରମ ରୁଟି ହଉ କି ପରଟା ସାଙ୍ଗେ ବାଢ଼ି ଦେବେ, ଖାଇବାର୍ ଲାଗି ବଢ଼ିଆ ଲାଗ୍ବା। ତାର୍ ସାଙ୍ଗେ ଗରମ ଭାତ ହଉ କି ପଖାଳ ସାଙ୍ଗେ ଖାଇବାର୍ ଲାଗି ବି ଗୋଟେ ବଢ଼ିଆ ଜିନିଷଟେ ହେଇଛେ। ବହୁତ ଇଜି ପ୍ରୋସେସ୍ରେ ବହୁତ ବଢ଼ିଆ ଜିନିଷଟେ, ଥରେ ନିଶ୍ଚିତ ଭାବେ ଟ୍ରାଏ କରୁନ୍। ତ ଆଜି ଆପଣଙ୍କ ସାଙ୍ଗେ ସେୟାର କରିଛେଁ ଆଲୁ ବାଇଗଣ ତରକାରୀଟା। ଭାବୁଛେଁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଲାଇକ୍ ଟିକେ ନିହାତି ଭାବେ କରୁନ୍ ଆଉ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ସବସ୍କ୍ରାଇବ୍ ହେବାକେ ବିଲକୁଲ ନାଇଁ ଭୁଲବେ। ଆଉ ଏଇଟା ହେଉଛି ଆପଣଙ୍କର ନିଜର ସମ୍ବଲପୁରୀ ଭାଷାର କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହ ସେୟାର ବି କରୁନ୍। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।